ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଷ୍ଟାର୍ଟ କରିଛି ଆଉ ଗୋଟେ ଛୋଟିଆ ବ୍ଲଗ୍। ତ ଦେଖନ୍ତୁ, ଆମେ ବାହାରି ସାରିଛୁ ଏବେ ମାମୁଁ ଘର। ତ ଆମ ଝିଅକୁ ନେଇକି ମାମୁଁ ଘରକୁ ଯାଉଛୁ। ତ ମାମୁଁ ଘରେ ଥିଲା ତାଙ୍କର ଯଜ୍ଞ ଚାଲିଛି, ତ ସେଥିପାଇଁ ଆମ ଝିଅକୁ ନେଇକି ଛାଡ଼ିବା ପାଇଁ ଯାଉଛୁ। ତ ଆମ ସାନ ଭାଇ, ମୁଁ, ଆମ ଛୋଟ ଝିଅ ବି ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ ଝିଅକୁ। ତ ଆମେ ଚାଲିଛୁ ପଟ୍ଟାମୁଣ୍ଡାଇ ରୋଡ଼ରେ। ତ ଆପଣମାନେ ନିହାତି ଜାଣିଥିବେ, ତ କମେଣ୍ଟ ମାଧ୍ୟମରେ ଜଣେଇବି ଏଇଟା କେଉଁ ମନ୍ଦିର, କେଉଁ ଜାଗା ଆଉ କେଉଁ ମନ୍ଦିର। ତ ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗୁଛି, ୟୁନିକ୍ ଲାଗୁଛି। ମାନେ ମନ୍ଦିରଟା ମାନେ ଆଉ କମ୍ପ୍ଲିଟ୍ ହେଇନି, ଭଲ ଲାଗୁଛି ମାଉସୀ ମା ମନ୍ଦିର। ତ ଏଇଠି ଆମେ ରହିବା, ଟିକେ କିଛି ମିଠା ବଗେରା ନେଇକି ଯିବା ମାମୁଁ ଘରକୁ। ତ ଏଇଠି ଆମର ଦେଖ ମିଠା ବଗେରା କିଣା ଚାଲିଛି, ମିଠା ତେଲ ଭାଜି ଜିନିଷ କିଛି କିଣା ଚାଲିଛି। ସରିଲା ପରେ ଆମେ ମାମୁଁ ଘରୁ ବାହାରିବା। ତ ଦେଖନ୍ତୁ, ଏଇଠି ମାନେ ସାଙ୍ଗେ ସାଙ୍ଗେ ଛଣା ହେଉଥିଲା, ଗରମ ଗରମ, ଯେହେତୁ ଦ୍ୱିପହର ଟାଇମ୍ ଥାଏ, ତ ଗରମ ଗରମ ଛଣା ଥିଲା। ତ ଏଇଠି ଆମ ଚିହ୍ନା ପରିଚୟ, ଆମେ ସବୁବେଳେ ଏଇଠୁ ନିଉ ବୋଲି ତ ଭାଇ ଆମକୁ ତାକୁ ପ୍ୟାକିଂ କରିଦେଇଥିଲେ। ଆମେ ଯିବା ଏବେ ମାମୁଁ ଘରକୁ ବାହାରିବା। ତ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।